Hi friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଯେଉଁଟା ରହିଛି କି ଯେଉଁମାନେ ମ୍ୟାଥରେ ବହୁତ ୱିକ୍ ଅଛନ୍ତି, ସେମାନେ କେମିତି ମ୍ୟାଥ୍ ଷ୍ଟାଣ୍ଡାର୍ଡକୁ ଇମ୍ପ୍ରୁଭ୍ କରିବେ। ହେଲା, ମୁଁ ଆପଣଙ୍କୁ ଆଜି କିଛି ମ୍ୟାଜିକାଲ ଟ୍ରିକ୍ ବତେଇବି। ମ୍ୟାଜିକାଲ ଟ୍ରିକ୍ କହିଲେ ଚଳେ, କାରଣ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ସିଓର ସଟ୍ ମ୍ୟାଥରେ ଇମ୍ପ୍ରୁଭମେଣ୍ଟ କରିବେ, ଗ୍ୟାରେଣ୍ଟେଡ୍ ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ଆପଣ ଏଇ ଟ୍ରିକ୍କୁ ଫଲୋ କରିବାକୁ ପଡ଼ିବ। ଟ୍ରିକ୍ ଯଦି ଫଲୋ ନ କଲେ, ଖାଲି ଶୁଣିଦେଇ ଭିଡ଼ିଓ ପଳେଇଲେ କିଛି ଲାଭ ହେବନି। ହେଲା, ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ ସେ ଟ୍ରିକ୍ ରହିଛି, କେଉଁ କେଉଁ ଟ୍ରିକ୍ ଫଲୋ କଲେ ଆପଣଙ୍କର ମ୍ୟାଥ୍ ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଡେଲି ଡେଲି ଆପଣଙ୍କୁ ମ୍ୟାଥ୍ ଉପରେ ଭିଡ଼ିଓ ଦେଉଛି। କମ୍ପିଟେଟିଭ୍ ରିଲେଟେଡ୍ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ସେମାନଙ୍କୁ ପ୍ରଥମେ ଯେତେବେଳେ କମ୍ପିଟେଟିଭ୍ ପ୍ରିପାରେସନ୍ କରି ଷ୍ଟାର୍ଟ କରୁଛନ୍ତି, ସେମାନେ ପ୍ରଥମ କାମ କରିବା ଦରକାର, ଯେଉଁ ବେସିକ୍ ଲେଭେଲ ମ୍ୟାଥ୍ ରହିଛି, ବେସିକ୍ ଲେଭେଲ କାଲକୁଲେସନ୍ ରହିଛି, ସେଗୁଡ଼ାକୁ ସେମାନେ ଭଲ ରକମ ପ୍ରାକ୍ଟିସ୍ କରିବା ଦରକାର। ଜେନେରାଲି ପିଲା କ'ଣ କରନ୍ତି ନା, ବେସିକ୍ ଜିନିଷକୁ ଇଗ୍ନୋର କରିକି ଡାଇରେକ୍ଟ ଯାଆନ୍ତି ବଡ଼ ବଡ଼ ବହି ଆଣି ପ୍ରାକ୍ଟିସ୍ କରିବା। ଡାଇରେକ୍ଟ କମ୍ପିଟେଟିଭ୍ ଏକ୍ଜାମିନେସନର ଯେଉଁ ବହି ଗୁଡ଼ା, ଯେଉଁ ସିଲେକ୍ଟେଡ୍ ବୁକ୍ ଅଛି, ସେଇ ବୁକ୍ ଆଣି ଡାଇରେକ୍ଟ ପ୍ରାକ୍ଟିସ୍ କରନ୍ତି। ସେଥିରେ କ'ଣ ହୁଏ ନା, ଆପଣ ବେସିକ୍ ଯେଉଁ ଜିନିଷଟା ରହିଗଲେ, ବେସିକ୍ ଯେଉଁଟା ଜାଣିନଥାଏ, ସେ ସବୁଦିନ ପାଇଁ ଆପଣଙ୍କ ପାଇଁ ଅଜଣା ହେଇକି ରହିଯାଏ ଆଉ ଆପଣଙ୍କୁ ବଡ଼ ଲେଭେଲ ମ୍ୟାଥ୍ କରିବା ପାଇଁ ବହୁତ ଡିଫିକଲ୍ଟ ହୁଏ, ବୁଝିବା ପାଇଁ ମାନେ ବୁଝି ହୁଏନି ବେଳେବେଳେ। ହେଲା, ବେସିକ୍ ଲେଭେଲ ମ୍ୟାଥ୍ କ'ଣ ରହିଲା ମୁଁ କହିଦେଉଛି। ପ୍ରଥମ ବେସିକ୍ ଲେଭେଲ ମ୍ୟାଥ୍ ପଣିଖିଆ। ପଣିଖିଆ ହେଉଛି ବେସିକ୍ ଲେଭେଲ ଆରମ୍ଭ। ଫ୍ରେଣ୍ଡସ୍, ପଣିଖିଆକୁ ବହୁତ ପିଲା ଇଗ୍ନୋର କରି ପଡ଼ିଯାଆନ୍ତି। ପଣିଖିଆ ତ ସ୍କୁଲରେ ପଢ଼ା ହେଉଥିଲା, ସିଏ ଗଲାଣି ସମୟ, ପଣିଖିଆ କିଛି ଆବଶ୍ୟକତା ନେଇ ଭାବିଦିଅନ୍ତି। କିନ୍ତୁ ପଣିଖିଆର ଗୁରୁତ୍ୱ ବହୁତ ଫ୍ରେଣ୍ଡସ୍। ଆପଣ ଯଦି ପଣିଖିଆ 25 କେ ପର୍ଯ୍ୟନ୍ତ ବି ଜାଣିଥାନ୍ତେ ନା, ଆପଣ ପରୀକ୍ଷା ହଲ୍ରେ ରିଏଲାଇଜ୍ କରିବେ ଯେ ପଣିଖିଆର ମହତ୍ଵ କେତେ। ଯଦି ପଣିଖିଆ ଜାଣିଥିବେ, ଆପଣଙ୍କ ଯେଉଁ କାଲକୁଲେସନଟା, ଆପଣଙ୍କୁ ଯେଉଁ ମ୍ୟାଥଟା ଆପଣଙ୍କୁ ଗୋଟେ ମିନିଟ୍ ଲାଗୁଛି, ସେଟା ଆପଣ 30 ସେକେଣ୍ଡରେ ସଲ୍ଭ କରିଦେବେ, ପଣିଖିଆ ଯଦି ଭଲ ଭାବରେ ଜାଣିଥିବେ। କାହିଁକିନା କାଲକୁଲେସନ୍, ମେନଲି କାଲକୁଲେସନ୍ ଫାଷ୍ଟ ହେଲେ ଆପଣ ତ ମ୍ୟାଥ୍ ସ୍ପିଡ଼ରେ କରିପାରିବେ। ଆଉ ମ୍ୟାଥର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ତାହେଲେ ମ୍ୟାଥର ପରଫର୍ମାନ୍ସ କେବେ ବି ଭଲ ହେବ ନାହିଁ। ହେଲା, କାରଣ ମ୍ୟାଥ୍ ଗୋଟେ ମାର୍କ ଫେଚିଂ ସବଜେକ୍ଟ। ଯଦି ଆପଣ ବହୁତ ଭଲ କଲେ ନା, ଆପଣ 100ରୁ 100% ମାର୍କ ଆଣିପାରିବେ। ତେଣୁ ଯଦି ଯେଉଁମାନେ ପଣିଖିଆ ମୁଖସ୍ଥ କରୁଛନ୍ତି 25 କେ ପର୍ଯ୍ୟନ୍ତ, ସେମାନେ ଅଲଗା ପିଲାଠାରୁ, ଯେଉଁମାନେ ପଣିଖିଆ ଜାଣିନାହାନ୍ତି, ତାଙ୍କଠାରୁ ବହୁତ ଗୁଣରେ ଡିଫରେଣ୍ଟ ହେବେ। ହେଲା, ତାଙ୍କର ଯେଉଁ ମ୍ୟାଥ୍ ଷ୍ଟାଣ୍ଡାର୍ଡ ରହିବ ନା, ନିଶ୍ଚିତ ଭାବେ ଫରକ ପଡ଼ିବ ଫ୍ରେଣ୍ଡସ୍। ଯେଉଁମାନେ ପଣିଖିଆ ଜାଣିନାହାନ୍ତି, 8 କେ 10 କେ ପଣିଖିଆ ଶିଖିଛନ୍ତି ଆଉ ପଣିଖିଆ ଶିଖିନାହାନ୍ତି, ସେମାନଙ୍କ ଠାରୁ ଯେଉଁମାନେ 25 କେ ପର୍ଯ୍ୟନ୍ତ ପଣିଖିଆ ଶିଖିଛନ୍ତି, ସେମାନଙ୍କ ମ୍ୟାଥ୍ ଷ୍ଟାଣ୍ଡାର୍ଡ ଅଲଗା ହେବ। ଆଜି 25 କେରୁ ଅଧିକା ପର୍ଯ୍ୟନ୍ତ ଶିଖିଛି ନା, ସିଏ ପୁରା ଏକ୍ସଟ୍ରା ଅର୍ଡିନାରୀ ପିଲା, ଏକ୍ସଟ୍ରା ଅର୍ଡିନାରୀ କଲେ ଚଳିବ। କାହିଁକିନା ଯିଏ ଅଧିକା 100 କେ ପର୍ଯ୍ୟନ୍ତ ମୁଖସ୍ଥ କରିଦେଇଛି ପଣିଖିଆ, ହେଲା, ସିଏ ଏକ୍ସଟ୍ରା ଅର୍ଡିନାରୀ ପିଲା ଫ୍ରେଣ୍ଡସ୍। ତାର କାଲକୁଲେସନ ମୁହଁରେ ହବ, ମୁହଁରେ। ହେଲା, ଆପଣ କହିବେ ଯେତେ ବି ଟ୍ରିକ୍ ଶିଖି ଯାଆନ୍ତୁ ନା କାହିଁକି, ଆପଣଙ୍କର ବେଷ୍ଟ ଜିନିଷଟା ଥିଲେ ସିନା ଆପଣ ଟ୍ରିକ୍ ଆପ୍ଲାଏ କରିବେ। ହେଲା, ଯଦି ଆପଣ 10 କେ ପଣିଖିଆ ଶିଖିନାହାନ୍ତି, ଆପଣ କି ଟ୍ରିକ୍ ଆପ୍ଲାଏ କରିବେ? କିଛି ଟ୍ରିକ୍ ଆପ୍ଲାଏ, 10 ପର୍ଯ୍ୟନ୍ତ ମୁଖସ୍ଥ କରିବାକୁ ପଡୁଛି। ଯଦି ଆଉ ଟିକେ ଅଧିକା ମୁଖସ୍ଥ କରନ୍ତି, ତାହେଲେ ଆପଣଙ୍କୁ ଯେଉଁ ଟ୍ରିକ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ବହୁତ ଇଜି ହେଇଯିବ। ଫ୍ରେଣ୍ଡସ୍, କିଛି ଜିନିଷ ମୁଖସ୍ଥ କରିବାକୁ ପଡ଼ିବ। କୁହାଯାଏ ଯେ ମ୍ୟାଥର କିଛି ମୁଖସ୍ଥ କରିବାକୁ ପଡ଼ିବ ଦରକାର ନାହିଁ, ଖାଲି ଟ୍ୟାଲେଣ୍ଟ ଲଗାଇବା ଅଛି। ନାଇଁ, ଟ୍ୟାଲେଣ୍ଟ ଲଗାନ୍ତୁ, କିନ୍ତୁ ବେସିକ୍ ଜିନିଷକୁ ବହୁତ ମଜବୁତ କରନ୍ତୁ। ଯଦି ପଣିଖିଆ ଆପଣ ଶିଖିଛନ୍ତି, 50 କେ ପର୍ଯ୍ୟନ୍ତ ଯଦି ପ୍ରାକ୍ଟିସ୍ କରିଦିଅନ୍ତୁ ନା, ହେଲା, 10 ପଟା ନେକେ ପୁରା ପୁରା ପ୍ରାଞ୍ଜଳ, ଯୋଉଠି ପଚାରିଲେ ସେଇଠି ଦେଖିବେ ଆପଣଙ୍କର ମ୍ୟାଥ୍ ଷ୍ଟାଣ୍ଡାର୍ଡ ନିଶ୍ଚିତ ବଦଳିବ। ହେଲା, ଗ୍ୟାରେଣ୍ଟେଡ୍। ତାପରେ ଆଉ ଗୋଟେ ଜିନିଷ ରହିଲା, ଯୋଉ ଛୋଟ ଛୁଆଙ୍କର ବହି, ଶିଶୁ ମନ୍ଦିରର ଯୋଉ ବୈଦିକ ଗଣିତ ପଢ଼ା ହଉଛି ନା, ତାକୁ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ ଆଣିକି। ସେଟା ତ ଆପଣ କୌଣସି ଟିଚର ଆବଶ୍ୟକତା ପଡ଼ିବନି, ଆପଣ ନିଜେ ପଢ଼ିପାରିବେ। ଛୋଟ ପିଲାର ବହି ଆଣିବେ, ବୈଦିକ ଗଣିତ। ବୈଦିକ ଗଣିତର ବହୁତ ସୁନ୍ଦର ସୁନ୍ଦର କାଲକୁଲେସନ ଅଛି। ହେଲା, ସେଇ କାଲକୁଲେସନ ଗୁଡ଼ା ଯଦି ପ୍ରାକ୍ଟିସ୍ କରିଦିଅନ୍ତି, ଆପଣଙ୍କର ମ୍ୟାଥର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପାୱାରଟା ଅଲଗା ପ୍ରକାର ହେବ। ମ୍ୟାଥକୁ ଅଣ୍ଡରଷ୍ଟାଣ୍ଡ କରିବା, ବୁଝିବାଟା ବହୁତ ମାନେ ମୁଖ୍ୟ ଜିନିଷ। ଆପଣ ଯଦି ବୁଝିଗଲେ ନା, ପରଫର୍ମାନ୍ସ ଅଲଗା ପ୍ରକାର ହେବ। ହେଲା। ତାପରେ ରହିଲା ଆପଣଙ୍କ ଫ୍ରେଣ୍ଡସ୍, ଏସବୁ କରିସାରିଲା ପରେ ଆପଣ ଯେଉଁ ଆର୍.ଏସ୍. ଅଗ୍ରୱାଲର ଯେଉଁ ମ୍ୟାଥ୍ ଅଛି, ଯେଉଁ ଆରିଥମେଟିକ୍ ବେସିକ୍ ଲେଭେଲ ମ୍ୟାଥର ଆରମ୍ଭ କରି ଟିକେ ଆଡ଼ଭାନ୍ସ ପର୍ଯ୍ୟନ୍ତ ଅଛି, ପୁରା ଆଡ଼ଭାନ୍ସ ମ୍ୟାଥ୍ ନା, ଖାଲି ଆରିଥମେଟିକ୍ଟା କୁହାଯାଏ। ହେଲା, ଆମେ SSC exam କଥା କହିବା, SSC ଏକ୍ଜାମରେ ଆରିଥମେଟିକ୍ ଆଡ଼ଭାନ୍ସ ପାର୍ଟ ବୋଲି ଗଣାଯାଉଛି। ଆଡ଼ଭାନ୍ସ ପାର୍ଟ କୋଉଟା ନା ଜୋମେଟ୍ରି, ଟ୍ରିଗୋନୋମେଟ୍ରି, ହେଲା, ଏଲଜାବ୍ରା, ଏଇଟା ଆଡ଼ଭାନ୍ସ ପାର୍ଟରେ ଗଣାଯାଉଛି। ଏଇ ଯେଉଁ ଆରିଥମେଟିକ୍ଟା ଆପଣ ପାଇଯିବେ କୋଉଠୁ ନା ଆର୍.ଏସ୍. ଅଗ୍ରୱାଲର ଯେଉଁ ଆରିଥମେଟିକ୍, ଅବଜେକ୍ଟିଭ ଆରିଥମେଟିକ୍ ବୁକ୍। ସେଇ ବୁକ୍ରୁ ଆପଣ ଛୋଟ ଛୋଟ ମ୍ୟାଥ ବେସିକ୍ ଲେଭେଲ ଯେଉଁ ନମ୍ବର ସିଷ୍ଟମକୁ ଆରମ୍ଭ କରି ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। ହେଲା, ସିରିଏଲି ପ୍ରାକ୍ଟିସ୍ କରନ୍ତୁ।
ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖନ୍ତୁ, ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଯେଉଁ ମ୍ୟାଥକୁ ଆପଣ କଲେ ନା, ସଲ୍ଭ କଲେ ନିଜ ଦିମାଗରେ, ତାକୁ ଆପଣ ଆଟଲିଷ୍ଟ ଲଗାତାର ଥ୍ରୀ ଟାଇମ୍ସ କରନ୍ତୁ ସେ ମ୍ୟାଥକୁ। ସେଇ ମ୍ୟାଥକୁ repeatedly three times. Repeatedly means ଏଇନା କଲେ ସାଙ୍ଗେ ସାଙ୍ଗେ ପୁଣି କରିବା ଦରକାର ନାହିଁ। ଆଜି କଲେ ପୁଣି କାଲି ସେଟା କରିବେ, ପୁଣି ତା ପରଦିନ କରିବେ, ତିନି ଥର। ତିନି ଥରରୁ ବେଶୀ କରିବା ଦରକାର ନାହିଁ, ତିନି ଥର କରନ୍ତୁ। ତିନି ଥର କଲେ ଆପଣଙ୍କର କ'ଣ ହେବ? ଯେଉଁ ମ୍ୟାଥଟାକୁ ଆପଣ ନିଜେ ସଲ୍ଭ କରୁଛନ୍ତି, ସେ ମ୍ୟାଥ ନା ପୁରା ଆପଣଙ୍କ ମାଇଣ୍ଡରେ ଫିକ୍ସ ହେଇଯିବ। ସେ ଟ୍ରିକ୍ଟା, ସେ ସଲ୍ୟୁସନ୍ ମେଥଡ଼ଟା ଆପଣ ମାଇଣ୍ଡରେ ଫିକ୍ସ ହେଇଯିବ। ଯେତେବେଳେ ଆପଣ କୌଣସି ପିଲାକୁ ପଢ଼ାନ୍ତୁ ବା କୌଣସି ଏକ୍ଜାମ୍ ଫେସ୍ କରି ଚାହାନ୍ତୁ, ସେ କ୍ୱେଶ୍ଚନ୍, ସେଇ ପ୍ୟାଟର୍ନର କ୍ୱେଶ୍ଚନ୍ ତ ଦେଖିବେ, ଡାଇରେକ୍ଟ ସଲ୍ୟୁସନ୍ ମୁଣ୍ଡରେ ଆସିଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଆପଣ ଥରେ କରି ଯାଇଥିବେ ନା, ସେ ନୂଆ ସଲ୍ଭ କରି ଆସିତେ ସମାନ ହେଇଯିବ, ମାନେ ପ୍ରାକ୍ଟିସ୍ ନ କରି ଆସିତେ ସମାନ ହେଇଯିବ, କିଛି ଲାଭ ହେବନି। ଆଟଲିଷ୍ଟ ଥ୍ରୀ ଟାଇମ୍ସ କରନ୍ତୁ, ଆଉ ଅଧିକା ଯଦି ଅଧିକ ଥର କଲେ ତାହେଲେ ଭଲ କଥା। ତାପରେ ଫ୍ରେଣ୍ଡ, ଯେଉଁ ମ୍ୟାଥଟା ନ ହେଲା, ଯେଉଁ ବୁକ୍ର ଯେଉଁ ମ୍ୟାଥଟା ନ ହେଲା, ସେଟାକୁ ଆପଣ ଇଗ୍ନୋର କରି ଛାଡ଼ିକି ପଳେଇବେ ନାହିଁ। ତାପରେ ଆପଣ ପେନସିଲରେ ମାର୍କ କରିଦିଅନ୍ତୁ ଯେ ଏଇ ମ୍ୟାଥ୍ ମୋ ଦ୍ୱାରା ହେଉନି। ହେଲା, ମାର୍କ କରିକି ଅଲଗା ମ୍ୟାଥ୍, ନେକ୍ସଟ ମ୍ୟାଥ୍ କରନ୍ତୁ। ଯେତେବେଳେ ସେ ଟପିକ୍ କମ୍ପ୍ଲିଟ୍ ହେଇଯିବ, ସେ ସବଜେକ୍ଟର କମ୍ପ୍ଲିଟ୍, ସପୋଜ ନମ୍ବର ସିଷ୍ଟମ କରୁଛନ୍ତି, ସେ ସବଜେକ୍ଟଟା ପ୍ରଥମେ ଏକ୍ସରସାଇଜଟା ସରିଗଲା, କିନ୍ତୁ ଯେଉଁଗୁଡ଼ା ନ ହେଇଛି ସେଟା ସବୁ ଚିହ୍ନ ମାରିକି ପଳେଇଛନ୍ତି। ସେ ଯେଉଁଗୁଡ଼ା ନ ହେଇଛି ସେଗୁଡ଼ାକ ସଲ୍ୟୁସନ୍ କରିବା ଆରମ୍ଭ କରନ୍ତୁ। କେମିତି କରି ଆପଣ ତ କେହି ଶିଖିନାହାନ୍ତି। ଯଦି ଆପଣ କୋଚିଂ ଯାଉଛନ୍ତି ତ ଅଲଗା କଥା, ଯଦି କୋଚିଂ ନ ଯାଉଛନ୍ତି ତାହେଲେ ଆପଣ ତା ପଛପଟୁ ସଲ୍ୟୁସନ୍ ଦେଇଛି, ସଲ୍ୟୁସନ୍କୁ ଦେଖନ୍ତୁ, ସଲ୍ୟୁସନ୍ ଦେଖିକି ସଲ୍ଭ କରିବା ପ୍ରାକ୍ଟିସ୍ କରନ୍ତୁ। ହେଲା, ଆଉ ମ୍ୟାଥ୍ ସବୁବେଳେ ଚେଷ୍ଟା କରନ୍ତୁ ନିଜ ମାଇଣ୍ଡରୁ ବୁଝିବା ପାଇଁ। ଯେଉଁଟା ନିଜ ମାଇଣ୍ଡରେ ଆସିଗଲା ନା, କାହାକୁ ନ ପଚାରି, ସେ ମ୍ୟାଥ୍ ଆପଣ କେବେ ବି ଭୁଲିବେନି ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ସେ ମ୍ୟାଥ୍ ନା, ସେଟା ନିଜ ମାଇଣ୍ଡରେ ଯେଉଁ ଆସିଲା, ଆପଣ ତିନିଥର ପ୍ରାକ୍ଟିସ୍ କରିଦେଲେ ସେ ମ୍ୟାଥ୍ ଜିନ୍ଦଗି ଥିବା ଯାଏଁ ଯେତେବେଳେ ଦେଖିବେ ଧାଇଁ ଧାଇଁ ସଲ୍ଭ କରିବେ। ହେଲା, ତେଣୁ ଦେଖିବେ ଏଇ ମେଥଡ଼ କଲେ ଆପଣଙ୍କୁ ଗୋଟେ ଟପିକ୍ ପୁରା 100% କମ୍ପ୍ଲିଟ୍ ହେବ। ଯେଉଁ ଯେଉଁ ଚାରିଟା ପାଞ୍ଚଟା ମ୍ୟାଥ୍ ଯଦି ଆପଣଙ୍କ ମୁଣ୍ଡରେ ପଶିଲା, ସଲ୍ୟୁସନ୍ ଦେଖିଲା ପରେ ବି ହେଲାନି, ତାହେଲେ ଆପଣ କ'ଣ କୌଣସି ଫ୍ରେଣ୍ଡକୁ ପଚାରି ପାରନ୍ତି, ଯେଉଁମାନେ ଯିଏ ଆପଣଙ୍କ ନଲେଜ ହେଇଥିବ, ନହେଲେ ଆପଣ କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ପଚାରି ପାରନ୍ତି। ହେଲା, କିନ୍ତୁ ଆପଣ ଚେଷ୍ଟା କରନ୍ତୁ 100% ସେ ମ୍ୟାଥକୁ ସଲ୍ଭ କରିଯିବେ। ଗୋଟେ ଟପିକ୍ କମ୍ପ୍ଲିଟ୍ କଲେ ତାପରେ ନେକ୍ସଟ ଟପିକ୍ ଆରମ୍ଭ କରିବେ। ହେଲା, ଆଟଲିଷ୍ଟ ଆପଣଙ୍କୁ 6ରୁ 8 ମାସ ପର୍ଯ୍ୟନ୍ତ ପୁରା ଏଇ ମ୍ୟାଥକୁ ସିରିଏଲି କରି କରି ଚାଲନ୍ତୁ, ଯେଉଁଟାକି ପୁରା RS arithmetic ବହିଟା କମ୍ପ୍ଲିଟ୍ ହେଇଯିବ। ହେଲା, କମ୍ପ୍ଲିଟ୍ ହେଇଗଲେ ଫ୍ରେଣ୍ଡସ୍, ହଁ, ଯେଉଁଟା ହେଉଛି ଆପଣ ନିଜେ ନ କରିପାରିକି ଯେଉଁ ସଲ୍ୟୁସନ୍ ଦେଖି ଗଲେ, ସେଟାକୁ ପାଞ୍ଚ ଥର କରନ୍ତୁ ଫ୍ରେଣ୍ଡସ୍। ସେଟାକୁ ତିନି ଥର କଲେ ହେବନି, ସେଟା ପାଞ୍ଚ ଥର କରିବେ। ପାଞ୍ଚ ଥର କଲେ କ'ଣ ହେବ? ସେ ମେଥ ସଲ୍ୟୁସନ୍ ଦେଖି କ'ଣ ଆମେ ଶିଖିଲେ, ସଲ୍ୟୁସନ୍ ଦେଖି ମୁଖସ୍ଥ କରିବେନି ସେ ମେଥଡ଼ଟାକୁ। ସେ ଯେଉଁଟା କରିଛି, ସେଟା ମୁଖସ୍ଥ କଲେ କିଛି ହେବନି। ଆପଣ ବୁଝନ୍ତୁ, ସେ ସଲ୍ୟୁସନରେ କାଲକୁଲେସନଟା କେମିତି ହେଇଛି ସେଟା ବୁଝନ୍ତୁ। ୱାନ୍ସ ବୁଝିନେଲେ, ବୁଝିକି ଯଦି ପାଞ୍ଚ ଥର, ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆଉ ସଲ୍ୟୁସନ୍ ଦେଖିବା ଦରକାର ନାହିଁ, ନିଜେ କରିବେ। ଏମିତି ପାଞ୍ଚ ଥର ଯଦି ରିପିଟେଡଲି କରିଦେବେ, ତାହେଲେ ସେ ମେଥଡ଼ ବି ଆପଣ ମାଇଣ୍ଡରେ ଫିକ୍ସ ହେଇଗଲା। ହେଲା, ତ ତାପରେ ନେକ୍ସଟ ଟପିକ୍ କରିବେ। ଏମିତି 6ରୁ 8 ମାସ ଭିତରେ ଆପଣ ଟୋଟାଲ ସେ ବହିକୁ କମ୍ପ୍ଲିଟ୍ କରିଦେବେ। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 8 ମାସ ପରେ ତ ସେ ବହି କମ୍ପ୍ଲିଟ୍ ହେଇଯାଇଥିବ। ଆପଣଙ୍କ ମ୍ୟାଥ୍ ଷ୍ଟାଣ୍ଡାର୍ଡ଼ ବିଲକୁଲ ଅଲଗା ଥିବ, ଆଉ ଆଗ ଅପେକ୍ଷା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ବିଲକୁଲ ଅଲଗା ଥିବ। ମୁଁ ଯେତିକି ମେଥଡ଼ କହିଲି, ସେ ମେଥଡ଼କୁ ଆପଣ ଫଲୋ କରନ୍ତୁ। ହେଲା, ଆଜି ଜଣେ ଭାଇ କମେଣ୍ଟ କରିଥିଲେ ଯେ ମୁଁ ମ୍ୟାଥରେ ବହୁତ ୱିକ୍ ଅଛି ସାର୍, କ'ଣ ଗୋଟେ ବତାନ୍ତୁ ପ୍ଲାନ୍। ହେଲା, ତ ଏଇ ମେଥଡ଼ ଆପଣ ଆପ୍ଲାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କର ମ୍ୟାଥ୍ ଷ୍ଟାଣ୍ଡାର୍ଡ଼ ଚେଞ୍ଜ ହେଇଯିବ। ହେଲା, ମ୍ୟାଥ୍ କିନ୍ତୁ ଏଇ ଲେଭେଲରୁ ଆପଣ ପ୍ରାକ୍ଟିସ୍ କରିବେ, ଆପଣ 8-9 ମାସ ପୁରା ଲଗାତାର ଲାଗିବାକୁ ପଡ଼ିବ ମ୍ୟାଥ୍, ଲଗାତାର ଗ୍ୟାପ୍ କରିବେନି। ହେଲା, ହଁ, କୌଣସି କାମରେ ଯଦି ରହିଗଲେ ଗୋଟେ 2 ଦିନ ଗ୍ୟାପ୍ କରିବେ ନା, ବେଶୀ ଗ୍ୟାପ୍ କରିବେନି, ପୁରା କମ୍ପ୍ଲିଟ୍ କରିବେ। 8-9 ମାସ ଭିତରେ ଆପଣଙ୍କର ମ୍ୟାଥ୍ ଷ୍ଟାଣ୍ଡାର୍ଡ଼ ବଦଳିଯିବ। ହେଲା, ତ ଏତିକି କଲା ପରେ ଯଦି ଆପଣଙ୍କର ନ ହେବ, ତାହେଲେ ଛାଡ଼ି ଦିଅନ୍ତୁ। ହେଲା, ଏତିକି କଲା ପରେ ସିଓର ହେବ, ମୁଁ ଗ୍ୟାରେଣ୍ଟି। ହେଲା, ସିଓର ହେବ। ଏଇ ମେଥଡ଼ ମାଧ୍ୟମରେ ଆପଣ ପୁରା ଆରିଥମେଟିକ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଆଡ଼ଭାନ୍ସ ମ୍ୟାଥକୁ ଯାଇପାରିବେ। କାରଣ ଏତିକି କମ୍ପ୍ଲିଟ୍ ନ କରିକି ଆଉ ଆଡ଼ଭାନ୍ସ ମ୍ୟାଥ୍ କଥା ଆପଣ ଚିନ୍ତା ହିଁ କରିପାରିବେନି। ହେଲା, ଆଡ଼ଭାନ୍ସ ମ୍ୟାଥ୍ ୟାଠୁ ଟିକେ ଆଉ ଟିକେ ଡିଫିକଲ୍ଟ ଆସିବ। ଯେମିତିକି ଆପଣଙ୍କର ରହିବ ଆଲଜାବ୍ରା ରହିବ, ମେନ୍ସୁରେସନ୍ ରହିବ, ଟ୍ରିଗୋନମେଟ୍ରି ରହିବ, ଜିଓମେଟ୍ରି ରହିବ, ହଁ, କୋଅର୍ଡିନେଟ୍ ଜିଓମେଟ୍ରି ରହିବ। ତ ଏଇସବୁ ଜିନିଷକୁ ଆପଣ ପ୍ରାକ୍ଟିସ୍ କରିବା ପାଇଁ ହେଲେ ଆପଣ ପ୍ରଥମେ ଆରିଥମେଟିକ୍କୁ ପୁରା ମାଷ୍ଟର ହେଇଯିବା ଦରକାର। ହେଲା, ତ ମୋର ଯେଉଁ ଆଜି ଆଇଡ଼ିଆ ଥିଲା, ନିଶ୍ଚିତ ଆପଣ, ମୋର ବିଶ୍ୱାସ ଆପଣଙ୍କୁ ସାହାଯ୍ୟ କରିବ। ଏ ଆଇଡ଼ିଆକୁ ଫଲୋ କରନ୍ତୁ। ଭିଡ଼ିଓ ଭଲ ଲାଗିଲା ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। Thank you.